ବିଜେପି ଏସସି ମୋର୍ଚ୍ଚା ତରଫରୁ ପ୍ରତିବାଦ ସଭା। ଜଗତସିଂହପୁର ନାଉଗାଁଠାରେ ଦଳିତ ମହିଳାମାନଙ୍କୁ ଆକ୍ରମଣ ପ୍ରତିବାଦରେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ନିମନ୍ତେ ଏକ ଦାବିପତ୍ର ଦିଆଯାଇଛି। ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଏକ ରାଲି ବଜାର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଶାସକ ଦଳ ବିଧାୟକ ଓ ମନ୍ତ୍ରୀଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ନାଉଗାଁଠାରେ ଦଳିତ ମହିଳାମାନଙ୍କୁ ଆକ୍ରମଣ ଓ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଫଟୋଚିତ୍ରକୁ ଅସମ୍ମାନ ଏବଂ ଜିଲ୍ଲାରେ ଦଳିତମାନଙ୍କ ପ୍ରତି ଶାସକ ଦଳର କର୍ମୀ ଓ ଗୁଣ୍ଡାମାନଙ୍କର ଆକ୍ରମଣ, ସରକାରଙ୍କ ବିଭିନ୍ନ ଯୋଜନାରେ ଶାସକ ଦଳ ନେତା, ମନ୍ତ୍ରୀ ଓ ଅଫିସରମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଗରିବ ଲୋକମାନେ ସରକାରୀ ଯୋଜନାରୁ ବଳି ପଡୁଛନ୍ତି ଏବଂ ପ୍ରକୃତ ହିତାଧିକାରୀମାନଙ୍କ ପ୍ରତି ହେଉଥିବା ଦୁର୍ନୀତି ପ୍ରତିବାଦରେ ବିଜେପିର ଏହି ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ଏସ୍ସି ସେଲ୍ ସଭାପତି ବିଭୁ ପ୍ରସାଦ ତରାଇଙ୍କ ସହିତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଜକିଶୋର ବେହେରା, ସମ୍ପଦ ସ୍ୱାଇଁ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କ୍ରିଷ୍ଣା ମହାନ୍ତିଙ୍କ ସହିତ ଦଳର କର୍ମୀମାନଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଦଳିତମାନଙ୍କ ପ୍ରତି ଆକ୍ରମଣ ବନ୍ଦ ନ ହୁଏ, ବିଜେପି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ବୋଲି ବିଜେପି ନେତୃବୃନ୍ଦମାନେ ପ୍ରକାଶ କରିଥିଲେ। ଜଗତସିଂହପୁରରୁ ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।